ମଧୁର ମିଳନ ଯୁଗଳ ସଖୀ ମଧୁର ମିଳନ ଯୁଗଳ।
ଜୁହାର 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 ଗୋପାଳ ବାଳକୁ।
ଆହା କି ନୟନ ଆନନ୍ଦକାରୀ, ଆହା କି ନୟନ ଆନନ୍ଦକାରୀ, ମହେଶ କାମିନୀ ଲୀଳା ଲହରୀ, ମହେଶ।
ସାମାଜିକ ନ୍ୟାୟରେ ନାରାୟଣ ସ୍ୱରୂପରେ ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଜୁହାର କରୁଛି, ପ୍ରଣାମ ଜଣାଉଛି।
ଆଜ୍ଞା। ନିର୍ବିଶେଷରେ। ସାର୍, ଦେଖ ସାର୍।
ବାପା, ଇଏ ତ ଗଲା ଆମର ସ୍ୱାର୍ଥ କଥା। ଏ ମାଧ୍ୟମରେ ମୁଁ ଆଉ ଜଣଙ୍କୁ ଜୁହାର କରୁଛି,
ସାର୍, ଆଉ କିଏ ଆଜ୍ଞା? କିଏ ଅଛନ୍ତି ଆ ଭିତରେ?
ଯେ ଏ ଗ୍ରାମର ଏ ଉଦ୍ୟୋକ୍ତା ଝିଅମାନଙ୍କର, ଭଉଣୀମାନଙ୍କର, ଉପସ୍ଥିତ ପଣ୍ଡିତ ସାମନ୍ତ ମାନଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା। ଆଚ୍ଛା। ହଁ, ଆଚ୍ଛା।
ସେ କିଏ?
କିଏ ଆଜ୍ଞା? ସେ ପୁଣି କିଏ ଅଛନ୍ତି?
ସେ ହେଉଛନ୍ତି ଜଣେ ଗୋପାଳ ବାଳକ।
ସାର୍, ନମସ୍କାର।
ଏ ଶ୍ୟାମପୁରରେ ଗୋପାଳ ଶବ୍ଦଟା ଉଚ୍ଚାରଣ କଲେ ବୋଧେ ପିଠିରେ ଆମର କୂଅ ଖୋଳା ହେଇଯିବ।
ଭଲ ମରୁଡ଼ି ବାଧିବନି ଆଉ।
ତେବେ ଯେଉଁ ଗୋପାଳ ଘରର ପୁଅ ଗୋପାଳ ବାଳକ ଇଏ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ହୋଇଥିଲେ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଜୁହାର କରୁଛି, ସଭାକୁ ଆହ୍ୱାନ କରୁଛି।
ହଁ। ଆଜ୍ଞା। ସାର୍, ଆପଣଙ୍କର ବ୍ରେନଟା ବୋଧେ ଆଉଟ ହେଇଗଲାଣି।
ବୟସ ତ ହେଲା, ଏଣିକି ହେବନି। ପରଶୁ ଭାଇ କହୁଛନ୍ତି ରଙ୍ଗ କରୁନା ଯେ, ଆଉ କଣ ରଙ୍ଗ କଲେ କଣ ହବ, ମାସେ କଟି ପୁଣି ସେଇଆ ହବ।
ସାର୍, ଆପଣଙ୍କ ଯଦି ବୟସ ଅଧିକା ହେଲାଣି, ବିଧାତା ଭତ୍ତା ପାଉଥିବେ।
ବିଧାତା ନା ବ୍ରହ୍ମାବତା?
ଆରେ
ଗୋବିନ୍ଦ
ଆରେ ପ୍ରିଣ୍ଟ ବାଗଡ଼ା ଯେମିତି ହବ।
ଶୁଭରେ।
ଆଜ୍ଞା ରେ, ଏ ଖାଲି ଆଜ୍ଞା।
କାହିଁକି ମୋର ବ୍ରେନ୍ ଆଉଟ ହେଇଯାଇଛି?
ଆପଣ ଯାହା କହୁଛନ୍ତି ମୁଁ ଭାବୁଛି ଆପଣ ତାହା ବୁଝିପାରୁନାହାନ୍ତି।
ମୁଁ ମୂଳେ ତ ବୁଝିନି, ମୁଁ ତୋ ବୁଝାରେ ଚାଲିଛି ଆଉ।
ନାଇଁ ସାର୍, ଆପଣ ତାଚ୍ଛଲ୍ୟ ମନେ କରନ୍ତୁନି।
କାହିଁକି?
ଆପଣ ଇଏ ଟିକିଏ ପୂର୍ବରୁ କହିଲେ ସଭା ହେଉଛି ଅନନ୍ତ ଗୁରୁ।
କହିଲି। ଅନନ୍ତ ଗୁରୁ।
ଆଚ୍ଛା, ସଭାରେ ଇଏ ପଣ୍ଡିତ ମାନଙ୍କୁ ଆପଣ ଦେଖିବା ପରେ ଜୁହାର କଲେ ନା ପଣ୍ଡିତ ମାନଙ୍କୁ ନ ଦେଖିକି ଜୁହାର କଲେ?
ହୁଁ। ସାମାଜିକ ନ୍ୟାୟରେ ଜଣେ ଜଣଙ୍କୁ ଦେଖିଲେ ତାଙ୍କର ଯଥୋଚିତ ମାନ୍ୟଦାନ କରିଥାନ୍ତି, ତେଣୁ ନ ଦେଖି କେମିତି ଜୁହାର କରାଯିବ?
ଯଦି ଦେଖିଲେ ଆପଣ ଜୁହାର କଲେ, ତେବେ ଆପଣ ଯୋଉ ସେ ଗୋପାଳ ବାଳକଙ୍କୁ ଏ ମଞ୍ଚକୁ ଆହ୍ୱାନ କରୁଛନ୍ତି ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ ବା ଖୁଦୁରୁକୁଣୀ ଭଉଣୀମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସାରେ
ହଁ। ଉଦ୍ଦେଶ୍ୟରେ କଣ ସାର୍? ମୁଁ କଣ କାଲ ଆସ୍ତେ କହୁନ।
ତ ବାଳ ଗୋପାଳ ବାଳକ ଖାଇ ପିଇ ଯାଇ ତାଙ୍କ ଘରେ ଶୋଇଥିଲେ, ଆମେ କଣ ପାଗଳ ଭଳିଆ ଅଛି ନମସ୍କାର ଚମତ୍କାର ଜୁହାର ଜୁହାର ହବ ନା କଣ? ତମେ ହଉଛ ମୁଁ।
ପରେ କେତେ ସ୍ଥାନରେ ଜଣେ ଜଣକୁ ଦେଖିଲେ ତାଙ୍କର ମାନ୍ୟ ଦେଇଥାନ୍ତି, କେତେ ସ୍ଥାନରେ ଜଣଙ୍କର ଯଶଗୁଣ ସମ୍ପର୍କରେ ଜାଣିବା ପରେ ବା ଚିତ୍ରପଟକୁ ଦର୍ଶନ କରିବା ପରେ ଆମମାନଙ୍କର ମସ୍ତକଟା ଛାଏଁ ଛାଏଁ ଅବନତ ହୋଇଥାଏ। ଏଇ ମର୍ମରେ ମୁଁ ଯେଉଁ ଗୋପାଳ ବାଳକକୁ ଜୁହାର କରୁଛି, ସହ କିମ୍ଭୂତଃ। ଦ୍ୱିତୀୟ ପାଦରେ କବି ମହୋଦୟ ପ୍ରମାଣ ଦେଲେ, ସ୍ଥିର ତଡ଼ିତ ବୃନ୍ଦ ମଦ
ବିଳମ୍ବ ପ୍ରୀତ।
ଯେଉଁ ଗୋପାଳ ବାଳକଙ୍କର କଟିଦେଶରେ କି ଅଣ୍ଟାରେ ମେଘରେ ବିଜୁଳି ଶୋଭା ପାଇବା ପ୍ରାୟ ଗୋଟିଏ ହଳଦୀ ବର୍ଣ୍ଣର ବସ୍ତ୍ରଟି ଶୋଭା ପାଉଥାଏ, ମୁଁ ସେଇ ଗୋପାଳ ବାଳକଙ୍କୁ ଜୁହାର କରୁଛି।
ସାର୍, ଆପଣ ଟିକେ ପଶୁ ଡାକ୍ତରଖାନା ଚାଲିଯାଉନା।
ମୁଁ କଣ ଛେଳି ନା ମେଣ୍ଢା?
ଏ ଲାଞ୍ଚ ନାହିଁ ମଉସା। ମୁଁ କଣ ଆପଣଙ୍କ ସେ କଥା କହିଲି?
କଣ ହେଲା?
ନା, ଆପଣ କହୁଛନ୍ତି ସେ ଯୋଉ ଗୋପାଳ ବାଳକ, ତାଙ୍କର ଲକ୍ଷଣଟା କଣ?
ଲକ୍ଷଣ?
ନା, ତାଙ୍କ କଟି ଦେଶର ଯୋଉ ହଳଦିଆ ଲୁଗାଟି ଅଛି, ମେଘରେ ବିଜୁଳି ଶୋଭା ପାଇଲା ପ୍ରାୟ ଶୋଭା ପାଉ।
ହଁ, ପାଉ।
ଆଚ୍ଛା ସାର୍।
କଣ ସାର୍?
ମେଘଟା ଦେଖିଲେ ଆମେ ବିଜୁଳି ଦେଖିବୁ ନା ଏ ଉନ୍ମୁକ୍ତ ଆକାଶରେ ବର୍ତ୍ତମାନ ଦେଖିବୁ? କି ପାଲା କଥା?
ମେଘ ନ ଦେଖିଲେ ବିଜୁଳି, ମେଘ ନ ଉଠିଲେ ବିଜୁଳି କୁଆଡେ ଆସିବ?
ରେସ୍ ରେସ୍।
ଆରେ, ମେଘ ସେଇଠି ଅଛି।
ଆରେ, କୋଉଠି ଅଛି ସାଇ?
ରସକଲୋଳ କର୍ତ୍ତା ଦୀନକୃଷ୍ଣ ଦାସ କ ପୂର୍ବାନୁପ୍ରାସରେ ପଦଟି ପ୍ରମାଣ ଦେଲେ। ହେଲେ ଗୋଟିଏ ଶରଦ ଏ ଚନ୍ଦ୍ର ମୁଖ
କୋଟିଏ ଶରଦ
ଜମିବାଡ଼ି କାମ ବୋଧେ ଲାଗିଛି। ହଁ, କାହିଁକି ସେମିତି ହଉଛି ଟିକେ?
ନା, କିଛି ନାହିଁ।
ଟିକେ ଡାଙ୍ଗକୁ ଦନକ ଶୁଭରେ।
ଆଜ୍ଞା।
ଯେଉଁ ଗୋପାଳ ବାଳକଙ୍କୁ ମୁଁ ଜୁହାର କରୁଛି, ଯାହାର କଟିଦେଶରେ କି ଅଣ୍ଟାରେ ପୀତପଟ କି ହଳଦୀ ବର୍ଣ୍ଣର ବସ୍ତ୍ରଟି ମେଘରେ ବିଜୁଳି ଶୋଭା ପାଇବା ପ୍ରାୟ ଶୋଭା ପାଏ। ମେଘ କାହିଁ?
ଆରେ, ମେଘ କାହା ସେ?
ରସକଲୋଳ କର୍ତ୍ତା ପ୍ରମାଣ ଦେଲେ, ଶ୍ରୀଅଙ୍ଗ ଅଭିନବ ଘନ। ସେ ପ୍ରଭୁଙ୍କର ଦେହର ରଙ୍ଗଟା ହେଉଛି ମେଘ ସହିତ ସମାନ। ବୁଝିଲୁ? ଏ ପ୍ରଭୁଙ୍କର ଦେହ ରଙ୍ଗଟା ହେଉଛି ମେଘ ସହିତ ସମାନ। ତେବେ ମେଘ ଉଠେଇଲେ ଆଉ କେତେକ ପଦାର୍ଥ ଦେଖାଯାଏ। କଣ ଦେଖାଯାଏ?
ହଁ, ମେଘ ଉଠେଇବା ସମୟରେ ବକ ପକ୍ଷୀମାନେ ଧାଡ଼ି ବାନ୍ଧି ଉଡ଼ି ଯାନ୍ତି। ଇନ୍ଦ୍ରଧନୁ ପଡେ।
ଏଠି ବଗପନ୍ତି କିଏ?
କିଏ?
ବକପନ୍ତି କିଏ ଏବଂ ଇନ୍ଦ୍ରଧନୁ କିଏ?
କିଏ?
ଏ ପ୍ରଭୁଙ୍କର ଗଳଦେଶରେ ଗୋଟିଏ ମୁକ୍ତାମାଳ ଶୋଭା ପାଉଥିଲା। ମୁକ୍ତା ଦେଖିବାକୁ ଧଳା, ବକ ପକ୍ଷୀମାନେ ଦେଖିବାକୁ ଧଳା। କବି କହିଲେ, ଇଏ ମୁକ୍ତାମାଳ ନୁହଁ, ମେଘ ସମୟର ବକପନ୍ତି।
ଆଚ୍ଛା, ଇନ୍ଦ୍ରଧନୁ କାହିଁ ସାର୍?
ଏ ପ୍ରଭୁଙ୍କର ଉତ୍ତମାଙ୍ଗ ମସ୍ତକରେ ଗୋଟେ ମୟୂର ଚନ୍ଦ୍ରିକା ଶୋଭା ପାଏ। କବି କହିଲେ, ଏହା ମୟୂର ଚନ୍ଦ୍ରିକା ନୁହଁ, ମେଘ ସମୟର ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ।
ତାକୁ ସ୍ୱୀକୃତି ଜଣେଇଲେ ଜୟଦେବ ଗୋସ୍ୱାମୀ।
ଗୋସ୍ୱାମୀ କଣ କହିଲେ?
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶ। ପ୍ରଚୁର ପୁରନ୍ଦର ଜୟଦେବ ଗୋସ୍ୱାମୀ ମଧ୍ୟ ସେ କଥାରେ ସ୍ୱୀକୃତି ଦେଲେ। ଏ ପ୍ରଭୁଙ୍କର ଉତ୍ତମାଙ୍ଗ ମସ୍ତକରେ ଶୋଭା ପାଉଥିବା ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛଟି ମେଘରେ ଇନ୍ଦ୍ରଧନୁ ସହିତ ସମାନ। ରମେଶ, ଏଠି ନ୍ୟାୟ କଣ ହେଲା? ତିନି କବି କହିଲେ, ଏ ପ୍ରଭୁ ଦେଖିବା ପାଇଁ ମେଘ ପ୍ରାୟ। ଗୋପାଳ କୃଷ୍ଣ ପଟ୍ଟନାୟକ କହିଲେ ମେଘ ଭଳି, ଦୀନକୃଷ୍ଣ ଦାସ କହିଲେ ମେଘ ଭଳି ଏବଂ ଜୟଦେବ ଗୋସ୍ୱାମୀ କହିଲେ ମେଘ ଭଳି। ତେବେ ନ୍ୟାୟ କଣ ହେଲା? ଆପଣମାନଙ୍କର ଭାରତରେ ଶାସନ ପ୍ରକ୍ରିୟା ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି। ବର୍ତ୍ତମାନ ଓଡ଼ିଶାର ବିଜେଡି ଦଳ ଏକକ ଭାବରେ ସଂଖ୍ୟାଗରିଷ୍ଠତା ଲାଭ କରି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ।
ସରକାର ଗଠନ
ଭାରତ ବର୍ଷରେ ସେଇ ପ୍ରାୟ ବିଜେପିର ମାନ୍ୟବର ମୋଦି, ସେ ବି ଭାରତର ପ୍ରଧାନମନ୍ତ୍ରୀ।
ସେ ବି ସଂଖ୍ୟାଗରିଷ୍ଠ।
କିନ୍ତୁ ଏହା ପୂର୍ବରୁ ଡକ୍ଟର ମନମୋହନ ସିଂ ଯେତେବେଳେ ଶାସନ କରୁଥିଲେ, ସେ ଗୋଟିଏ ଦଳ ନୁହଁ, ଏକାଧିକ ଦଳ ଏକତ୍ରିତ ହୋଇ ଭାରତର ଶାସନ ପ୍ରକ୍ରିୟା ଚାଲିଥିଲା। କହିବାର ଉଦ୍ଦେଶ୍ୟ, ମନମୋହନ ସିଂ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଗତ କରନ୍ତି, ତାକୁ ତାଙ୍କର ସମର୍ଥିତ ଦଳମାନେ ସ୍ୱୀକୃତି ଦେବେ, ହାତ ଟେକି ସମର୍ଥନ କରିବେ। କିନ୍ତୁ ବିରୋଧୀ ଦଳର ନେତା ସମର୍ଥନ କରିବେ କି?
ବିରୋଧ କରିବେ ସେ।
ମୁଁ ରାଜନୀତି କଥା କହୁନି। ନ୍ୟାୟଟା ହେଲା, ଆପଣମାନଙ୍କର ତିନି କବି କହିଲେ, ଏ ପ୍ରଭୁ ଦେଖିବା ପାଇଁ ମେଘ ପ୍ରାୟ। ଜଣେ ବିରୋଧୀ ଦଳର ନେତା ଠିଆ ହେଲେ, ସେ କହିଲେ, ଏ ପ୍ରଭୁ ମେଘ ପ୍ରାୟ ନୁହନ୍ତି,
କିଭଳି?
ଯିଏ କହୁଛ ମେଘ ଭଳି, ମୋ ବିଚାରରେ ବୋଧେ ସେ ପ୍ରଭୁଙ୍କୁ ଦର୍ଶନ କରିନାହ। ସିଂହ ଦେଖିଛି।
ଆଚ୍ଛା, ସେ ପ୍ରଭୁଙ୍କର ରଙ୍ଗଟା କଣ ଟିକେ?
ସେ ପ୍ରଭୁଙ୍କର ରଙ୍ଗ କିମ୍ଭୂତ?
କିଭଳି?
କହିଲେ, ଧ୍ୟେୟଙ୍ଗ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସ୍ୱର୍ଣ୍ଣ ସନ୍ନିବିଷ୍ଟ କେୟୁର ମାନବ କର କୁଣ୍ଡଳ ଭାନ କିରୀଟି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି କହିବା। ଏ କବି କହିଲେ, ସେ ପ୍ରଭୁଙ୍କର ଦେହ ରଙ୍ଗଟା କିପରି ନା ହିରଣ୍ମୟ ବପୁଃ।
ଖାଲି ହିରଣ୍ମୟ ମାନେ କଣ?
ହିରଣ୍ମୟ ଅର୍ଥ ସୁବର୍ଣ୍ଣ ବା ସୁନା। ସୁବର୍ଣ୍ଣର ରଙ୍ଗଟା ଯେ ଭଳି, ସୁବର୍ଣ୍ଣର ରଙ୍ଗଟା ଯେ ଭଳି, ଏ ପ୍ରଭୁଙ୍କର ଦେହ ରଙ୍ଗଟା ସେଇଭଳି। ତିନି କବି କହିଲେ, ହେ ପ୍ରଭୁ ଦେଖିବା ପାଇଁ ମେଘ ପ୍ରାୟ। ଜଣେ କହିଲେ ସୁବର୍ଣ୍ଣ ଭଳି। ମା ମାନେ, ବାବୁମାନ, କବିମାନଙ୍କର ଚିନ୍ତା ପଡ଼ିଛି, ଇଏ ପ୍ରଭୁ ଦେଖିବାକୁ କି ପ୍ରକାର?
କବି କୃଷ୍ଣ ଦ୍ୱୈପାୟନ ବ୍ୟାସ ସେ ପ୍ରମାଣ ଦେଲେ, କହିଲେ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ବ୍ୟାସ ପ୍ରମାଣ ଦେଲେ ସେ ପ୍ରଭୁ ଦେଖିବାକୁ କି ପ୍ରକାର? ଗୋବିନ୍ଦେ କେତେ ଅଣ୍ଟା ଗରାଣୁଛ
ଆଜ୍ଞା।
ଦେହ ପାଇନ ଲକ୍ଷ୍ୟ କରିବେ ପଣ୍ଡିତେ। ଆପଣ ମାନଙ୍କର ବ୍ୟାସ କହିଲେ ଇଏ ପ୍ରଭୁ ଦେଖିବା ପାଇଁ ମେଘ ପରି ନୁହନ୍ତି, ଇଏ ପ୍ରଭୁ ଦେଖିବା ପାଇଁ ସୁନେଲି ରଙ୍ଗର ନୁହନ୍ତି, ଏ ପ୍ରଭୁ ଦେଖିବାକୁ କି ପ୍ରକାର? ଶଶିବର୍ଣ୍ଣ।
ଶଶିବର୍ଣ୍ଣ।
ଶଶି ଅର୍ଥ ଚନ୍ଦ୍ର। ଚନ୍ଦ୍ର ଯେଭଳି ଭାବରେ ଶ୍ୱେତ ଧବଳ ଧଳା, ଏ ପ୍ରଭୁଙ୍କର ଦେହ ରଙ୍ଗ ସେହିପରି। ତିନି କବି କହିଲେ ସେ ପ୍ରଭୁ ଦେଖିବା ପାଇଁ ମେଘ ପ୍ରାୟ, ଜଣେ କହିଲେ ସୁବର୍ଣ୍ଣ ଭଳି, ଜଣେ କହିଲେଣି ଚନ୍ଦ୍ର ଭଳି ଧଳା, ଆଉ ଜଣେ କବି ଠିଆ ହେଲେ, ସେ କହିଲେ ପ୍ରଭୁ ଯିଏ କହୁଛ ଚନ୍ଦ୍ର ଭଳି ସୁବର୍ଣ୍ଣ ଭଳି ମେଘ ପ୍ରାୟ, ମୋ ବିଚାରେ ତମେ ପ୍ରଭୁଙ୍କୁ କେହି ଦର୍ଶନ କରିନାହ।
କଣ ଆପଣ ଦେଖିଛନ୍ତି ସେ ପ୍ରଭୁଙ୍କୁ?
ସେ ପ୍ରଭୁ ଦେଖିବାକୁ କି ପ୍ରକାର? କହିଲେ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସଂସ ମାଳିନୀ କୃଷ୍ଣ ନାୟକ ନାସ୍ତି ଦୁର୍ଗତି। ତିନି କବି କହିଲେ ମେଘ ପ୍ରାୟ, ଜଣେ କହିଲେଣି ସୁବର୍ଣ୍ଣ ଭଳି, ଜଣେ କହିଲେ ଚନ୍ଦ୍ର ପ୍ରାୟ, ଇଏ କହିଲେ ଅତସୀ କୁସୁମ ଶ୍ୟାମ। ଅତସୀ କୁସୁମ କି ଖସା ଫୁଲର ରଙ୍ଗଟା ଯେ ଭଳି, ଇଏ ପ୍ରଭୁଙ୍କ ଦେହ ରଙ୍ଗଟା ସେଇଭଳି। ଆଉ ଧୀମତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ ମୋ ଆଉ ସଦା ଦୟା କରିଥିବେ ନିଜ ନିଜ ଜନ ମୋ। ବିଚାର ତ କୁହାଯାଏ, ବିଚାର ପଡୁଛି ପ୍ରଭୁଙ୍କର କେଉଁ ବର୍ଣ୍ଣ। କିଏ କହେ ମେଘ ପ୍ରାୟ, କେ କହେ ସୁବର୍ଣ୍ଣ, କିଏ କହେ ଚନ୍ଦ୍ର ପ୍ରାୟ, କେ ଅତସୀ କୁସୁମ। ଏହି ପରି ବିଚାର ହୁଏ ଜାଣ। ଆରେ କିଏ କେତେ ପ୍ରକାର ଲେଖିଛନ୍ତି, ତାକୁ ତ ସବୁ କହିବା ପାଇଁ ବେଳ ନାହିଁ, ଆବଶ୍ୟକତା ବି ନାହିଁ।
ନାଇଁ ନାଇଁ, ସେ କମ ସମୟରେ ଆପଣ କହିଦିଅନ୍ତୁ, ଭଲରେ କହିଦିଅନ୍ତୁ, ଆମେ କେମିତି ବୁଝିଯିବୁ।
ଇଆଡୁ କୁହା ଶୁଭରେ।
କହୁନାହାନ୍ତି ସାର୍। ଆଜ୍ଞା।
ଇଏ ପ୍ରଭୁଙ୍କୁ କିଏ କହିଲା ମେଘ ପରି, କିଏ କହିଲା ସୁବର୍ଣ୍ଣ ଭଳି, କିଏ କହିଲା ଚନ୍ଦ୍ର ଭଳି, କିଏ କହିଲା ଅତସୀ ଫୁଲ ପ୍ରାୟ।
ମେଘ ପ୍ରାୟ, ସୁବର୍ଣ୍ଣ ପ୍ରାୟ, ଚନ୍ଦ୍ର ପ୍ରାୟ, କୁସୁମ ପ୍ରାୟ।
ତେବେ ପ୍ରଭୁଙ୍କର ଦେହ ରଙ୍ଗଟା କିପରି? ପ୍ରଭୁଙ୍କୁ ଦର୍ଶନ କଲେ ଆମେ ଜାଣିବା ପ୍ରଭୁଙ୍କର ରଙ୍ଗଟା କି ପ୍ରକାର।
ସାର୍ ନମସ୍କାର।
ଆୟୁଷ୍ମାନ।
ଆପଣ ଟିକେ ସେ ପ୍ରଭୁଙ୍କୁ ମତେ ଦେଖାଇ ଦେଉନାହାନ୍ତି।
ପ୍ରଭୁ ତ ତୋ ବାରି ତଳେ ପଡିଛନ୍ତି, କହ ଦେଖେଇଦେବି ଆଉ।
ଆଚ୍ଛା ସାର୍, ଯଦି ଦେଖାଇ ନ ପାରିବେ ଆପଣ ସେ ପ୍ରଭୁଙ୍କର ଆଡ୍ରେସଟା ଦିଅନ୍ତୁ, ଆମେ ଚେଷ୍ଟା କରିବୁ ଦେଖିବା ପାଇଁ।
ଆରେ ଚେଷ୍ଟା କରିବୁ, ଚେଷ୍ଟା କଣ?
ଆଚ୍ଛା, ପ୍ରଭୁଙ୍କର ଠିକଣାଟା ଦେବି, ତୁ ଚେଷ୍ଟା କରିବୁ ଦେଖିବା ପାଇଁ।
ଆଜ୍ଞା ଥିଲେ।
ହଉ, ପ୍ରଭୁଙ୍କର ଠିକଣା ନିଏ, କେଉଁଠି ପ୍ରଭୁ ଅଛନ୍ତି।
ଅଛନ୍ତି, ଠିକଣାଟା ଦିଅନ୍ତୁ।
ଭାଇମାନେ ଯଦି ପରିଶ୍ରମ କରି କିଏ ଦର୍ଶନ କଲେ ଆମ ଶ୍ରମ ସାର୍ଥକ ହେଲା ବୋଲି ଅନୁଭବ କରିବେ।
କରିବା
ତେବେ ସେ ପ୍ରଭୁଙ୍କର ଠିକଣାଟା କେଉଁଠି?
କେଉଁଠି?
କହିଲେ ଚର୍ମ ଘେରିଛି ଦେଖ ଇଏ 84 ଚିତ୍ତକୁ ଦିଅ ନୀଳ ଇଏ ଗିରିବାସିଙ୍ଗି ହେ। 84 କ୍ରୋଶ ବିଶିଷ୍ଟ ନୀଳଗିରିରେ ଇଏ ପ୍ରଭୁ ବସତି ସ୍ଥାପନ କରିଛନ୍ତି।
ସାର୍ ନମସ୍କାର।
ବେଶୀ ନମସ୍କାର ହଉଛି।
ସାର୍, ନୀଳଗିରି ଆପଣ କାହାକୁ କହୁଛନ୍ତି?
ନୀଳଗିରି ବୁଝୁନୁ, ନମସ୍କାରଟା କଣ କରୁଛୁ? ନୀଳ ଅର୍ଥ ନୀଳିଆ, ଗିରି ଅର୍ଥ ପାହାଡ ପର୍ବତ ଅଚଳ, ମାନେ ନୀଳାଚଳ ହେଉଛି।
ନେଳିଆ, ଅଚଳ ଅଚଳ ଅଚଳ। ଓହୋ, ଶ୍ରୀକ୍ଷେତ୍ର ଇସ୍ପୁରୀ।
କଣ?
ନା ନା, ଇସ୍ପୁରୀ।
ଆମ ନିରାକାରପୁର ପାଖରେ ଗୋଟେ ଅଛି ଖଜୁରୀପଡା ମୁସଲମାନ ଗାଁ। ସେ ଲେବଲ କ୍ରସିଂରୁ ଟିକେ ଗଡାଣିଆ ଅଛି, ଜଣେ ସାଇକେଲ ଗଡେଇ ଦେଲା, ତାର ବ୍ରେକ୍ ନାହିଁ। ଜଣେ କହୁଛି ଆରେ ବିରକ ନାହିଁ କି ଫିରକ ନାହିଁ, ଏତନା ସ୍ପିଡ ମେ ଗାଡି ଛୋଡ଼ ଦି।
କେଉଁ ଛୋଡ଼ିଥିଲେ ତୁ?
ଆରେ ପୁରୀ ତ ଆଉ ଇସ୍ପୁରୀ କଣ?
ସାର୍, ସଂସ୍କୃତରେ କହୁଛୁ।
ମୁଁ ବହୁ ସଂସ୍କୃତ ଜ୍ଞାନ।
ସାର୍, ପୁରୀ କି ଆପଣ କହୁଛନ୍ତି କଣ କେତେ?
ମୁଁ ସେ କଥା କହୁନି।
ଆଉ?
84 କ୍ରୋଶ ବିଶିଷ୍ଟ ନୀଳଗିରିରେ ହେ ପ୍ରଭୁ ଅଛନ୍ତି।
ସାର୍, ନୀଳଗିରି ଆପଣ ଶ୍ରୀକ୍ଷେତ୍ର ପୁରୀ ପରା କହିଲେ।
ହଁ, ହଉ ହେଲା।
ଆଚ୍ଛା, ଯଦି ଶ୍ରୀକ୍ଷେତ୍ର ପୁରୀଟା 84 କ୍ରୋଶ ନନା, ଆଚ୍ଛା, ଆମେ ଯୋଉ ଶୁଣିଥିଲୁ ପୂର୍ବରୁ ପଞ୍ଚକ୍ରୋଶ ବୋଲି, ସେଇଟା ପୁଣି କିଏ?
କ୍ରୋଶ।
ସେଇଟା ପୁଣି କିଏ?
ସାର୍, ହି ହି ପାଲା କରନ୍ତୁନି।
ଆରେ ପୁରୀଟା ତୋ ବିଚାରରେ କେତେ କ୍ରୋଶ?
ସାର୍, ପଞ୍ଚକ୍ରୋଶ।
ନା, 84 କ୍ରୋଶ।
ଆମେ ଶୁଣିଛୁ ପଞ୍ଚକ୍ରୋଶ।
ଆଚ୍ଛା, ମୁଁ 84 କ୍ରୋଶର ପ୍ରମାଣ ଦେବି।
ମୁଁ ପଞ୍ଚକ୍ରୋଶର ପ୍ରମାଣ ଦେବି।
ତୋର ମୋର ବାଦ କରିବା ଆଉ କଣ?
ଅପେକ୍ଷା କରିବା ବାଦ ପାଇଁ।
ଯଦୁମଣି ମହାପାତ୍ର ଗୋଟା ପଦ କହିଲେ, କହିଲେ ଚତୁର୍ଦଶ ଦୁଇ ଦଶ ଷୋଡ଼ଶ, ଚତୁର୍ଦଶ
ଦୁଇ ଦଶ ଷୋଡ଼ଶ, ଚତୁର୍ଦଶ ଦୁଇ ଦଶ ଷୋଡ଼ଶ,
ଚକ୍ରଚାଳନେ ଯାକ ହେବା ଘୋଷ,
ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ ଚଉରାଶୀ,
ଜୟ ଶଙ୍ଖ ପ୍ରାୟ ଯାଏ ଆଭାସୀ।
ଜୟ ଶଙ୍ଖ ପ୍ରାୟ ଯାଏ ଆଭାସୀ।
ପରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ହୁଏ।
ଆଜ୍ଞା। ହଁ ସାର୍, ବିଶ୍ୱ ପ୍ରସିଦ୍ଧ।
କେଉଁ ଯାତ୍ରା କହିଲୁ?
ସେଟା ହଉଛି ରଥଯାତ୍ରା ଆଜ୍ଞା।
ଶ୍ରୀ ଗୁଣ୍ଡିଚା ରଥଯାତ୍ରା ବା ଘୋଷ ଯାତ୍ରା ବା ଦଶ ଅବତାର ଯାତ୍ରା, ତ୍ରିବିକ୍ରମ ଯାତ୍ରା। ଆଚ୍ଛା ପୁଅରେ, ଇଏ ଯାତ୍ରାଟା କେଉଁ ମାସ, କେଉଁ ତିଥି, କେଉଁ ପକ୍ଷରେ ପଡେ?
ଆଜ୍ଞା। ଭାଦ୍ରବ ମାସରେ ପଡେ। ମୋ ସ୍ତ୍ରୀ କଣ ମତେ କହିଥିଲା ଭାଦ୍ରବ ମାସ।
ହଁ, ତାରି ବୋଲରେ ତୁ ଚଳେ, ଘର ଚଳିବ ଠିକ।
ବୋଲରେ କଣ ଆଜ୍ଞା, ମୁଁ ଏକୁଟିଆ ଚଳୁଛି କି?
ଆଉ କିଏ?
ଆମ ଗାଁରେ ଆମେ ଦି ଜଣ ଅଛୁ।
ତମ ଗାଁରେ ତମେ ଦି ଜଣ କିଏ?
ଦି ଜଣ ସ୍ତ୍ରୀ ବୋଲି ଆଜ୍ଞା ଆମେ।
କିଏ କିଏ?
କିଏ ମ?
ଆଜ୍ଞା, ମୁଁ ଗୋଟିଏ ସ୍ତ୍ରୀ ଭଳିଆ, ଆଉ ଜଣେ ଅଛନ୍ତି ଆମ ଗାଁରେ, ସେ ଜଣେ ହଉଛନ୍ତି ଗାୟକ ମହାଶୟ।
ଶୁଭରେ।
ଆଜ୍ଞା।
ଚତୁର୍ଦଶ ଦୁଇ ଦଶ ଷୋଡ଼ଶ,
ଷୋଡ଼ଶ।
ଏଇ ପର୍ବରେ ଏଇ ତିଥିରେ ତିନୋଟି ସୁସଜ୍ଜିତ ରଥ ବଡ଼ଦାଣ୍ଡ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପନୀତ ହୁଅନ୍ତି।
ହୋଇଥାନ୍ତି।
ଏଥିରେ କେତେ ଠାକୁର ଠାକୁରାଣୀ ବସନ୍ତି?
ସାରେ, ଦୁଇ ତ ଠାକୁର, ଜଣେ ଠାକୁରାଣୀ ବସନ୍ତି, ଆଉ କେତେ ବସନ୍ତି?
ଦୁଇ ଠାକୁର କିଏ?
ଦୁଇ ଠାକୁର ହଉଛନ୍ତି ଜଗା ବଳିଆ ଦି ଭାଇ। ଦି ଠାକୁର। ମା ସୁଭଦ୍ରାକି ଦେଖୁନା ବସିଛନ୍ତି।
ଶୁଭ।
ଆଜ୍ଞା।
ଦଶ ଅବତାର,
10 ଅବତାର ସେ।
10ଟି ଠାକୁର ରଥାରୋହଣ କରନ୍ତି।
ଆଜ୍ଞା।
ସେ କଥାକୁ ଛାଡ଼ିଦେଲେ ତିନି ଠାକୁର ଜଣେ ଠାକୁରାଣୀ।
ସାରେ, ଏତେ ମିଛ କହନ୍ତୁନି।
ମୁଖ୍ୟତଃ। ମିଛ କହୁନି।
ନା, ଏତେ ମିଛ କହନ୍ତୁନି।
କାହିଁ?
ବେଲୁନ ଭଳିଆ ଫୁଲିବେ, ଫାଟିବେ।
ମୁଁ ଫୁଲିବିନି କି ଫାଟିବିନି, ମୁଁ ରଘୁ ଜେନାମଣି ନୁହଁ।
ନା, ଏତେ ମିଛ କାହିଁ କହୁଛନ୍ତି?
ଆଁ?
ମିଛ କଣ ହେଲା? ଆମେ ପୁରୀ ଜିଲ୍ଲାର ଲୋକ ଥିଲୁ, ବର୍ତ୍ତମାନ ଖୋର୍ଦ୍ଧା ହେଇଯାଇଛି।
ହେଲ କଣ ଅସୁବିଧା କଣ ହେଲା?
ଆପଣ ଆମକୁ ହାରିକିନି ଦେଖିଲା ଭଳିଆ କାହିଁ କଥା କହୁଛନ୍ତି?
କାହିଁକି ହାରିକିନି ଦେଖେଇଲି?
ଆମେ ଜାଣିଛୁ ଦୁଇ ଠାକୁର ଜଗା ବଳିଆ ଦି ଭାଇ।
ଦି ଭାଇ, ଠିକ ଠିକ।
ମା ସୁଭଦ୍ରା ଠାକୁରାଣୀ, ଆପଣ କେମିତି କହିଦେବେ ତାଙ୍କୁ?
ଆଚ୍ଛା, ପ୍ରଥମତଃ ସୁଭଦ୍ରାଙ୍କ ରଥରେ ଜଣେ ଆରୋହଣ କରନ୍ତି।
ସେ ପୁଣି କିଏ?
ସେ ଗୋଲାକୃତି ଥିଲେ, ଏବେ ସ୍ତମ୍ଭାକୃତି ହେଇଗଲେଣି।
ବର୍ଷା ଅଧିକ ହବାରୁ ଏମିତି ହେଇଥିବେ ଆଉ।
ସେ କିଏ କହିଲୁ?
ସେ କିଏ ସାର୍?
ତୋ ବାପାଙ୍କ ନାଁ କଣ କହିଲୁ?
ସାର୍, ପାଲାରେ ପଡିବ ମୋ ବାପାଙ୍କ ନାଁ।
କହୁନୁ।
ମୋ ବାପାଙ୍କ ନାଁ ହଉଛି ଚକ୍ରଧର ମହାରଣା।
ହଁ, ଚକ୍ର ଧରୁଟିକୁ ଧରୁଟି କାଟିଦିଏ।
ଧର।
ହେ, ଚକ୍ର, ସୁଦର୍ଶନ ଚକ୍ର ପ୍ରଥମ ସୁଭଦ୍ରାଙ୍କ ରଥରେ ବିରାଜମାନ କରନ୍ତି। ଆଚ୍ଛା, ସୁଭଦ୍ରାଙ୍କର ଯୋଉ ରଥ, ତା ନାଁଟା କଣ କହିଲୁ?
ଆରେ ଦେବଦଳନ, ଦର୍ପଦଳନ।
ଏ ଗୋବିନ୍ଦ, ସଂଯତ ହୁଅ।
ହଁ।
10ଟା ପାଲା ଗାଉଛି, ଦିନ ରାତି ଅଣ୍ଟୁନି, ମୁହଁକୁ ଚାହିଁବୁ।
ନାଇଁ, ଦର୍ପଦଳନ ବା ଦେବଦଳନ।
ଦର୍ପ ଦଳନ ବା ଦେବଦଳନ।
ଆଜ୍ଞା।
ଏଥିରେ କେତୋଟି ଚକ?
ଏଥିରେ ନାନା କେତେଟା? 12, 12, 12। ମନେ ରଖିଲା ଏଥର।
ମାଟ ନ ବାଜିଲେ ତ ବୁଦ୍ଧି ଆସିବନି। ଏଥିରେ 12ଟି ଚକ। ଆଚ୍ଛା, ବଡ ଠାକୁର ବଳଭଦ୍ର ଯେଉଁ ରଥାରୋହଣ କରନ୍ତି,
ସେଟା ସେ ରଥ ନା କଣ?
ତାଳଧ୍ୱଜ।
ତାଳଧ୍ୱଜ ଆଜ୍ଞା, ତାଳଧ୍ୱଜ।
ସେଥିରେ କେତୋଟି ଚକ?
କେତୋଟି ଚକ ସହି?
14।
14, 14, 14, 14।
ଆଚ୍ଛା, ଜଗତନାଥ ଜଗନ୍ନାଥ ଯେଉଁ ରଥରେ ଆରୋହଣ କରନ୍ତି,
ସେଟା ନନ୍ଦିଘୋଷ।
ନା, 1242 ଘୋଷ ସହିତ।
ଆରେ ପ୍ରିଣ୍ଟ ବାଉଳା ଆମର ଆଉ କିଛି।
ସେଥିରେ କେତୋଟି ଚକ?
ଆରେ ସେଥିରେ 16 ଆମେ ସହି କହୁଛନ୍ତି। 16।
12, 14, 16 ମିଶେଇଲୁ।
12 14 16 16 14 12 12 14 16 16 14 12।
କୋଉ ଚାହାଣୀରେ ପଢିଥିଲୁ ମ?
ଆମ ଗାଁ
ଆରେ ଏମିତି ତଳକୁ ଉପର ତଳକୁ ଉପର ହଉଥିବ ନା ହିସାବ ଆସିବ।
ସାର୍, ଯିବା ଆସିବା କଲା ବାଟରେ ତ ମନକୁ ଗଳିବ ଆଉ।
କେତେ ଆସିଲା ବାହାରିଲା?
12 14 16 16 14 12 12 14 16, ସାର୍, 42 ହେଇଯାଉଛି।
42 ହେଲା।
ସାର୍, କେମିତି ଆସୁଛି କିରେ ସାର୍?
ଏ ତ ଗୋଟା ଲୀଳାବତୀ ସୂତ୍ର, ତୁ ସେ କି ହିସାବ ପାଇବୁ?
କେମିତି ଗଳି ପଡୁଛି ତା ଭିତରେ?
ହଁ ର, ଇଏ 42 ଚକ ଲାଗିଛି ତିନୋଟି ରଥରେ। ଏଇ ତିନୋଟି ରଥ 42 ଚକ ଲାଗିଥିବା ତିନୋଟି ରଥ ଠାକୁରଙ୍କର ଚାଲିଲା ସିଂହଦ୍ୱାର ପାଖରୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ। ନବଦିନ ଯାତ୍ରା ପରେ ସେଇ 42 ଚକ ଲାଗିଥିବା ତିନୋଟି ରଥ ପୁଣି ଫେରିଲା। ଗଲା 42, ଫେରିଲା 42, କେତେ ହେଲା?
42 ସାର୍, 84 ହେଇଯାଉଛି। 42 42।
84 ଚକ୍ର। କବିଙ୍କର କଳ୍ପନା ଏ ହେଉଛି 84 କ୍ରୋଶ।
84 କ୍ରୋଶ।
ପୁରୀର ଆୟତନ 84 କ୍ରୋଶରେ।
ସାର୍, ଆମେ ଯୋଉ 5 କ୍ରୋଶ ଶୁଣିଲୁ, ସାଲବେଗ କହିଲେ।
ତୋତେ କିଏ କହିଲା? କଣ କହିଲେ?
ସାଲବେଗ କଣ କହିଲେ ନା, ପଞ୍ଚ ପ୍ରସିଦ୍ଧ ଜନ ଦେଖାଦେ।
ଦର୍ଶନେ କଳ୍ମଷ ହୁଇ ଚୁନା।
ମୋରି ନୂଆ ବାବୁ।
ମୋରି ନନା।
ତେବେ ପ୍ରକୃତରେ ପୁରୀର ଆୟତନ ହେଉଛି 5 କ୍ରୋଶ, ଏହା 84 କ୍ରୋଶ ନୁହଁ।
କ୍ରୋଶ।
ଏ ନୁହଁ।
ଯଦି 84 କ୍ରୋଶ ନୁହଁ, ଏହା ତେବେ ନୀଳଗିରି ନୁହଁ, ଏଥିରେ ପ୍ରଭୁ ନାହାନ୍ତି।
ତେବେ ସେ କୋଉ ନୀଳଗିରିରେ ଅଛନ୍ତି କି?
ଯାହାର ଆୟତନ 84 କ୍ରୋଶ
ଆରେ, ସେଟା ପୁଣି କୋଉଠି?
ସେ କେଉଁଠି? ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତଙ୍କର ଗୋଟିଏ ପଦ। ଆମର ସହଜେ ସହଜେ ବ୍ରଜମଣ୍ଡଳ 84 କ୍ରୋଶ ସ୍ଥଳ। ଆଉ ଧୀମନ୍ତ ମଣ୍ଡଳୀ ଧୀରେ ସ୍ଥିରେ ବସି ଡେରି ଥିବଟି ଶ୍ରବଣ। ଭଉଣୀ ଧୀରେ ସ୍ଥିରେ ରହି ଶୁଣୁଥିବ ପୁରାଣ। ଗୋପ,
ଆଜ୍ଞା।
ସହଜେ ବ୍ରଜମଣ୍ଡଳ 84 କ୍ରୋଶ ସ୍ଥଳ। ବ୍ରଜମଣ୍ଡଳ କି ଗୋପପୁର ହେଉଛି 84 କ୍ରୋଶ।
ଆଜ୍ଞା।
ଗୋପପୁର କିଏ?
ଗୋପପୁର କିଏ ସେ ଆଜ୍ଞା?
ଯାହାଙ୍କୁ କୁହାଯାଏ ନଟନାଗର କୃଷ୍ଣ ଶ୍ୟାମ ଘନଙ୍କର ବାସସ୍ଥାନ।
ଶ୍ୟାମ ଘନଙ୍କର ବାସ।
ବୋଲେ ଶ୍ୟାମପୁର ବୋଲି କହିଲେ ଚଳିଲା।
ହଁ, ସମ୍ପୂର୍ଣ୍ଣ ହବେ ଆଉ।
ତେଣୁ ବ୍ରଜପୁର କି ଶ୍ୟାମପୁରର ଆୟତନ ହେଉଛି 84 କ୍ରୋଶ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ସେଠି ମାପିବା ପାଇଁ ନା କଣ?
ଇଆଡ଼ୁ କୁହା।
କହୁନାହାନ୍ତି, କଳା ଫିତା ନେଇକି କଳା।
ଇଏ ବ୍ରଜପୁରର ଅଛି ଚାରୋଟି ଆଭରଣ ମଲାଟ।
ସାର୍, ଚାରୋଟି ମଲାଟ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଏଥିରେ ଗୋଟେ 16 କ୍ରୋଶିଆ ସ୍ଥାନ ଅଛି,
ଷୋଳକ୍ରୋଶିଆ ସ୍ଥାନ ସେ ପୁଣି କିଏ?
ଯାହାକୁ କୁହନ୍ତି ନିତ୍ୟ ରାସସ୍ଥଳୀ ବା ଗୋଲକ ବୃନ୍ଦାବନ।
ଗୋଲକ ବୃନ୍ଦାବନ।
ମନବୋଧ ଚଉତିଶାଙ୍କ ବର୍ତ୍ତରେ କହିଲେ, ଚର୍ମ ଘେରିଛି ଦେଖ
84
ଚର୍ମ ଘେରିଛି ଦେଖ
84।
ଆଉ ଚିତ୍ତକୁ ଦିଅ ନୀଳଗିରି
ବାସିକି।
ଯିଏ ଯେତେ ଫୁଟ ହେଉ ତାର ଆୟତନ 84 କ୍ରୋଶ।
84 କ୍ରୋଶ କିଭଳି?
କେମିତି କଥାରେ କହନ୍ତି, କିଏ କାହାକୁ ମାନୁଛି? ଯେଝା ହାତରେ ଯିଏ 14।
ଆରେ ହଁ, 14 ପା କହୁଛି।
ଏ ଝିଅ ଏ ପୁଅ, 14 ପାଟା କେତେ ଜାଣିଛୁ? କେତେ କହିଲୁ?
9 ହାତ ଅଧେ।
ଆରେ 3 ହାତ ଅଧେ।
3 ହାତ ଅଧାକ ହେଲା 14 ପା।
14 ପା ଆଜ୍ଞା।
ହାତକ କେତେ ଆଙ୍ଗୁଳ?
ତାର ହାତକ ମୋ ସ୍ତ୍ରୀ କହୁଥିଲା 24 ଆଙ୍ଗୁଳ।
ସେଇ ସ୍ତ୍ରୀ ତ କହିବ ନା, ଆଉ ତୁ ମୁଣ୍ଡରେ କିଛି ନାହିଁ।
ଆଉ ସିଏ ତ ମୋଠୁ ଟିକେ ଅଧିକା ପାଠ ପଢିଛି ଆଉ।
ନା, ଠିକ କହୁଛନ୍ତି।
ଆଜ୍ଞା, ସିଏ
ହାତକ ହେଲା 24 ଆଙ୍ଗୁଳ।
24।
ତେବେ 24 ତିରିକି କେତେ?
24 ତିରିକି 72।
72। ଅଧା ହାତ ଚାଖଣ୍ଡକ କେତେ?
ଚାଖଣ୍ଡକ 12 ଆଙ୍ଗୁଳ।
72 12 କେତେ?
72 12 60।
ଆରେ 84।
84।
ସେଇଟା ବୋହୁ ବତେଇ ନଥିଲେ।
ସେଠୁ ଆଣିକି ମୁଁ ଏଠି ଥୋଇଦେଲି।
72 12 ହେଲା 84।
84।
84 ଆଙ୍ଗୁଳ ହେଉଛି ଏ ଶରୀରର ଆୟତନ।
ଆୟତନ।
କବିଙ୍କର କଳ୍ପନା ଇଏ 84 ଆଙ୍ଗୁଳ ନୁହଁ, ଏ ହଉଛି 84 କ୍ରୋଶ।
ଆଙ୍ଗୁଳ ନୁହେଁ,
ଏଇ 84 କ୍ରୋଶ ବିଶିଷ୍ଟ ଶ୍ୟାମପୁର ବା ଗୋପପୁର ବ୍ରଜପୁରରେ ଗୋଟା 16 କ୍ରୋଶିଆ ସ୍ଥାନ ଅଛି, ଯାହାକୁ କୁହନ୍ତି ନିତ୍ୟ ରାସସ୍ଥଳୀ।
ଷୋଳକ୍ରୋଶିଆ ସ୍ଥାନ ନିତ୍ୟ ରାସସ୍ଥଳୀ।
ମାପିଲୁ କେତେ ହଉଛି?
ଆଚ୍ଛା, ସହି ଦେଖିଲା ସମାନ ହଉଛି।
12 4 16।
ତାପରେ ପଡୁଛି ରେ ମୋର
ଏ ହଉଛି ଗୋଲକ ବୃନ୍ଦାବନ ନିତ୍ୟ ରାସସ୍ଥଳୀ।
ନିତ୍ୟ ରାସସ୍ଥଳୀ।
ଏଇଠି ଅଛନ୍ତି ସେ ପ୍ରଭୁ।
ପ୍ରଭୁ ୟାରି ଭିତରେ ଅଛନ୍ତି ନା?
ସେ କଣ ଏକୁଟିଆ ଅଛନ୍ତି?
ଆଉ
ଆଉ କିଏ ଅଛନ୍ତି?
ସେ ଗୋଟା ଗାଡି ଉପରେ ବସିକିଛନ୍ତି, ଜଣଙ୍କୁ ସଙ୍ଗରେ ଧରି ଗୋଟା ଗାଡି ଉପରେ ବସିକି ଅଛନ୍ତି।
ଟ୍ରାକ୍ଟରରେ ବସି
ଟ୍ରକ୍ ହେଇଥାଉ।
ଟ୍ରାକ୍ଟର କଣ ସେତେବେଳେ ଥିଲା?
ବିଲ କାଦୁଅ କରିବାକୁ।
କଣ?
ଆଉ କୋଉ ଗାଡ଼ିରେ ବସିବେ?
ଆଉ କଣ ଟ୍ରଙ୍କ କିରେ ଟ୍ରଙ୍କ?
ନାଇଁ ନା, ଆମ୍ବାସେଡର ହେଇଥାଉ।
ଆରେ ସେ ଗୋଟେ ଚାଷୀ ପୁଅର ଗାଡିରେ ବସିଛନ୍ତି।
ଲଙ୍ଗଳ
ଲଙ୍ଗଳ ଗୋଟେ ଗାଡି ତୋର?
ସବୁ ବାଉଳା କାଳେ
ଗୋଟା ଶଗଡ଼ ଉପରେ ବସିଛନ୍ତି,
ତୋର ଶଗଡ଼ ଉପରେ ପ୍ରଭୁ ଅଛନ୍ତି। କି କଥା ଆପଣ
ଆଉ ଜଣଙ୍କୁ ସଙ୍ଗରେ ନେଇ ଶଗଡ଼ ଉପରେ ଅଛନ୍ତି।
ଆଉ ଜଣଙ୍କୁ ପୁଣି ସାଙ୍ଗରେ ନେଇଛନ୍ତି ସେ ଶଗଡ଼।
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ସେ ଗୋଟା ପଦ କହିଲେ, ଅନାଅ ସଙ୍ଗାତ ଧୀରେ, କିଏ ଅନାଅ ସଙ୍ଗାତ ଧୀରେ, ଏଠି କିଏ ଶଗଡ଼ ଏହି ରାଧା କୃଷ୍ଣ ଆଉ ଦେଖ କେଡ଼େ ଶଗଡ଼ ଉପରେ ରାଧା ଆହ୍ଲାଦିନୀ ଶକ୍ତିମୟୀ ରାଧାଙ୍କୁ ସଙ୍ଗରେ ନେଇ ଇଏ ପ୍ରଭୁ ବସତି ସ୍ଥାପନ କରିଛନ୍ତି।
ସାରା ଶଗଡ଼ ଉପରେ ପ୍ରଭୁ ଅଛନ୍ତି।
ହଁ
ଆଚ୍ଛା, ଆମ ଗାଁ ଶଗଡ଼ରେ ଯାହା ଅଛି, ଆପଣ ଯୋଉ ଶଗଡ଼ କଥା କହୁଛନ୍ତି ସେ ଅଛି ସେଇଆ ତ?
ହଁ, ସବୁ ଦେଖେଇବାକୁ ମିଳ ନାହିଁ। ତମ ଗାଁ ଶଗଡ଼ରେ କଣ ଅଛି?
ଆମ ଗାଁ ଶଗଡ଼ରେ ପହିଲା ନମ୍ବର ଯୋଡ଼ାଏ ଦଣ୍ଡା।
ଏଥିରେ ଦଣ୍ଡା ଅଛି, ଏଥିରେ ଫଳି ବି ଲାଗିଛି।
ଆଚ୍ଛା, ସେଥିରେ ଫଳି ଲାଗିଛି। ଆଚ୍ଛା, କେମିତି ଲାଗିଛି ଟିକେ ଦେଖେଇଲେ।
କହିଲେ ଇଡା ପିଙ୍ଗଳା ତାତ୍ତ୍ୱିକ ମାନଙ୍କ ମତରେ ଇଏ ଶରୀରରେ ତିନୋଟି ଧମନୀ ପ୍ରବାହିତ ହୁଅନ୍ତି। ଗୋଟିଏ ଧମନୀ ହେଉଛନ୍ତି ଶିଶୁମୁନା, ଯେ କି ମେରୁଦଣ୍ଡ ସଂଲଗ୍ନ। ଆଉ ଦୁଇ ପାର୍ଶ୍ୱରେ ଦୁଇଟି ଧମନୀ, ଇଡା ଇଅଁଳା ପିଅଁଳା। ଇଅଁଳା ପିଅଁଳା ହେଲେ ଶଗଡ଼ରେ ଦଣ୍ଡା, କାରଣ ଦଣ୍ଡାଟା ଥାଏ ବାହାରେ। ଇଅଁଳା ପିଅଁଳା ହେଲେ ଶଗଡ଼ର ଦଣ୍ଡା।
ଫଳି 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 ଲାଗିଛି।
ଏଥିରେ ଫଳି ଲାଗିଛି। କହିଲେ 25। ଇଏ ପଞ୍ଚବିଂଶ।
ହେଲା ଶଗଡ଼ରେ ଡଙ୍ଗା, 25 ପ୍ରକୃତି ହେଲା 25ଟା ଫଳି। ଇଏ ଶଗଡ଼କୁ ଟିକେ ଗଡେଇ ଦବା, ଚକ ଲଗେଇଦବା, ଗଡେଇ ଦବା, ଆଉ ବେଶୀ ବାଟ ଯାଇ ହବନି। କହିଲେ ଯାଏ ବାର ଆସେ 24। ଆରେ ଯାଉଛି ବାର, ଆସୁଛି ବାର, ଆସୁଛି ବାର, ଯାଉଛି ବାର, ବାର ବାୟୁ, ବାର ବାର ହେଲା 24। ଇଏ ଶଗଡ଼ରେ ଦୁଇଟା ଚକ୍ର ଲାଗିଛି, ସେ ଚକରେ 12 12 24ଟା ଅର। ତେବେ ସେ ଚକ କିଏ?
ଗଡୁଛି କେତେ ଥର ମନେ?
ଶଗଡ଼ ଗଡୁଛି କେତେ? ଠାକୁର ଅଭିରାମ ପରମହଂସ କହିଲେ ଏକ
ଏକ।
ଇଏ ଗଡ଼େ ଗଙ୍ଗା ଯମୁନାରେ। ଲକ୍ଷ୍ୟ କରିବେ ପଣ୍ଡିତେ, ଆପଣମାନଙ୍କର ଏ ଶଗଡ଼ରେ ଗଙ୍ଗା ଯମୁନା ଯୋଡ଼ିଏ ଚକ୍ର ଲାଗିଛି, 12 12 24ଟା ଅର ଲାଗିଛି। ଇଏ ଶଗଡ଼ ଅହର୍ନିଶି 21,600 ଥର ଗଡୁଛି। ଏଇ ଶଗଡ଼ ଉପରେ ପ୍ରଭୁ ଆହ୍ଲାଦିନୀ ଶକ୍ତିମୟୀ ରାଧାଙ୍କୁ ସଙ୍ଗରେ ନେଇ ବସିଛନ୍ତି। ହେଲେ ଚର୍ମ ଘେରିଛି ଦେଖ 84 ପରେ। ତେଣୁ ଏଇ ପ୍ରଭୁ ବସିଛନ୍ତି 84 କ୍ରୋଶ ବିଶିଷ୍ଟ ନୀଳଗିରିର 16 କ୍ରୋଶିଆ ଗୋଲକ ବୃନ୍ଦାବନ। ସେ ସ୍ଥାନଟା କିଏ? ଯଶୋବନ୍ତ ଦାସଙ୍କର ଗୋଟିଏ ପଦ, ଯେଉଁ ବିନ୍ଧାଣିଟି ତୋତେ କଲା ଭୟରେ,
ନିର୍ମାଣ କଲା ନିର୍ମାଣ,
ସେହି ତ ଦେହେ ରହିଲା
ତୁ ଜାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ, ଏହା ତୁ ଜାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ।
ଆଉ ରଖିଲା
10 ବାଟ, ଲଗାଇଲା କବାଟ, ରଖିଲା 10 ବାଟ, ଲଗାଇଲା କବାଟ,
ଶିଶୁମୁନା ଦୁଆରେ
ରହିଲେ ନନ୍ଦ ଚାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଆଉ ଯେବେ ପାଇବୁ ଭେଟ
ମାୟାକୁ ତେବେ କାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ଗୁରୁ ସେବିଣ ଭଜ ଶ୍ରୀହରି। ଲକ୍ଷ୍ୟ କରିବେ ପଣ୍ଡିତେ, ଇଏ 84 କ୍ରୋଶ ବିଶିଷ୍ଟ ନୀଳଗିରି କି ଯେଉଁ ପ୍ରଭୁ ନିର୍ମାଣ କଲେ, ତିଆର କଲେ, ସେଥିରେ 10ଟି ବାଟ ରଖିଲେ, 10ଟି ଦ୍ୱାର ରହିଲା। ସେ 10 ଦ୍ୱାରରୁ ମା ଗର୍ଭରେ ଥିଲାବେଳେ ଗୋଟିଏ ଦ୍ୱାର ଖୋଲା ଥିଲା, ଆଉ 9ଟା ଦ୍ୱାର ବନ୍ଦ ଥିଲା। ଯେତେବେଳେ ମା ଗର୍ଭରୁ ସନ୍ତାନଟି ଭୂମିଷ୍ଠ ହେଲେ, ସେତେବେଳେ 9ଟା ଦ୍ୱାର ଖୋଲିଗଲା। ଯେଉଁ ଦ୍ୱାରଟା ଖୋଲା ଥିଲା ସେ ବନ୍ଦ ହେଲା।
ସେଟା ଓଲଟା କେମିତି ହେଇଗଲା? 9ଟା ବନ୍ଦ ଥିଲା, ଫେରେ ଖୋଲିଲା।
ସେ ଦ୍ୱାର ଯେତେବେଳେ ଖୋଲିବ, ଏ 9ଟା ଦ୍ୱାର ଛାଏଁ ଛାଏଁ ବନ୍ଦ ହୋଇଯିବ। ତେବେ ଏ ଶିଶୁମୁନା ଦ୍ୱାରେ ରହିଲେ ନନ୍ଦ ଚାଟ। ଶିଶୁମୁନା ଦ୍ୱାର ଶରୀରରେ ତ 6ଟା ଚକ୍ର, ଆଧାର ଲିଙ୍ଗ ଲାଭଙ୍କ ଉପରେ ହୃଦୟ କଣ୍ଠ ଦେଶେ ଲଲାଟ। ଇଏ ଷଢ଼ ଚକ୍ର ଉପରେ ଆହୁରି ପୁଣି ଅଛି 3ଟା ଚକ୍ର। ଗୋଟେ ଲଳନା ଚକ୍ର, ଗୋଟେ ଗୁରୁଚକ୍ର, ଆଉ ଗୋଟେ ହଉଛି ସହସ୍ରାର ବା କାଉରି ମଣ୍ଡଳ, ଯାହାଙ୍କୁ ଆପଣମାନଙ୍କର ହାଡ଼ିଦାସ କହନ୍ତି, ହେଲେ କହନ୍ତି ପରମାନନ୍ଦ।
ମଣ୍ଡଳ।
କାଉରି ମଣ୍ଡଳ ଉପରେ ଚାନ୍ଦ କେତକୀ
ଫୁଲ, କେତକୀ ଫୁଲ, କେତକୀ ଫୁଲ,
କାଉରି ମଣ୍ଡଳ ଉପରେ ଚାନ୍ଦ, ସେଇଠି ଅଛନ୍ତି ପ୍ରଭୁ।
ପ୍ରଭୁ ସେଇଠି ବସିଛନ୍ତି।
ତେବେ ପଣ୍ଡିତେ ଯାହାକୁ କହିବାର ଆଉ ସମୟ ନାହିଁ। ତେବେ ଏଇ ପ୍ରଭୁ ଯିଏ ଅଛନ୍ତି 84 କ୍ରୋଶ ବିଶିଷ୍ଟ ନୀଳଗିରିର 16 କ୍ରୋଶିଆ ଗୋଲକ ବୃନ୍ଦାବନରେ କାଉରି ମଣ୍ଡଳ ଉପରେ, ସେହି ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଝିଅମାନଙ୍କୁ ସୌଭାଗ୍ୟବତୀ କରାନ୍ତୁ, ବିଦ୍ୟାବତୀ ଦାନ କରନ୍ତୁ, ସୁଲକ୍ଷଣୀ କରାନ୍ତୁ, ଉକ୍ତ ଗ୍ରାମରୁ ସକଳ ରିଷ୍ଟ ଖଣ୍ଡନ କରନ୍ତୁ। ସେଇ ପ୍ରଭୁ ନଟନାଗର ବିଶ୍ୱ ଚିନ୍ତାମଣି କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ବୋଲ ଆନନ୍ଦ କୁମାର। ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ତ୍ରାହି ହରିଜନ ବାବା ହେ କରୁଣା ସାଗର। ଜୟ ଶ୍ରୀ ରାଜ ଆଦି ପରି ରାଜ ମନରେ ଦୀପ ଗଜାଣି ରଖିଛ ଦେବ ସାଙ୍ଗ ପାଣି। ହଉ ବେଶୀ ଡାକିବାକୁ ପ୍ରଭୁ ବେଳ କାଳ ନାହିଁ। କର୍ତ୍ତବ୍ୟ ପଥରେ ପ୍ରଭୁ ଯାଉଛି ଆଗେଇ। ଜୟ ଜୟ ଜନନୀ ଲୋ ଢଙ୍କଡ଼ ଶାରଦା, ଆଣି ବସି ଅଛୁ ଜନନୀ ଲୋ ତେନ୍ତୁଳିଆ ପଦା। କେନ୍ଦୁଝର ଘଟ ଗ୍ରାମେ ଜୟ ଲୋତାରିଣୀ, ଗୁରୁ ଆଶୀର୍ବାଦେ ଥରେ କରିଥିଲଇନି। ଉତ୍ସନ୍ନପୁର ମନ୍ଦିନୀ ମାତ ଉଗ୍ରତାରା, ମୋହରି ପୟରେ ମାଗ କରିଛି ଆସଣା। ତୁହି ମୋର ଜନନୀ ଲୋ ମୁହି ତୋର ପୁଅ, ମୁଖେ ବସି ବାକ୍ୟ ଲୋ ଦିନି ପଦ କହ। ଜୟ ଜୟ ଜନନୀ ଲୋ ସନ୍ତାନ ବତ୍ସଳା, ଏ 2-3 ଘଣ୍ଟା କଣ୍ଠ କର ପ୍ରଭୁ କଳା। ଗୁରୁଟି ଭ୍ରମର ବରମ ଧାରଣା ମାର୍କଣ୍ଡେୟ ବାହିନୀ ରତି ଅମ୍ବୁଜ ସ୍ୱୟରେ ଢାଳେ ଅଶେଷ ପ୍ରଣତି। ଅନନ୍ତ ଆକାଶୁ ଗୁରୁ ଆଶୀର୍ବାଦ ଦିଅ, ସମାଧି ସେ ଚାମର ଧରି ପାଲା ଗାଏ ପୁଅ। ଶୁଣିଗଲ ମୋର ସାଗର ନାଗର ଶୁଣୁଥିବେ ଦେଇ ମନ, ମା ଭଉଣୀ ଝିଅମାନେ ରଖିଥିବ ଧ୍ୟାନ, କଳା ଦୟା କରିଥିବେ ନିତ୍ୟ ନିରଞ୍ଜନ। ଆପଣମାନଙ୍କ ନିକଟରେ ଏହି ନିବେଦନ, ଆନନ୍ଦରେ ସର୍ବେ ବୋଲ ହରି ହରି ଶୁଣ। ହରି ବୋଲ ସଙ୍ଗେ ବାବୁ ଥିବ ରାମ ତାଳି, ମା ଭଉଣୀ ଝିଅଙ୍କର ପଡ଼ିବ ହୁଳହୁଳି। ଇଏ ଖୁଦୁରୁକୁଣୀ ପାଲା ପୁଣି ହେଉଅଛି ଏଠାର, ମା ଭଉଣୀ ଝିଅମାନେ ରହିଲେଣି କୋଠାର। ଇଏ ହୁଳହୁଳି ଶବଦ ତ ନ ଶୁଣିଲା କାନ, ସହଜେ ତ ଆଜି ପୂଜା କଥା ହେଉଛି ଅବସାନ। ଆଉ ଗପା ଗପ କରିବାରେ ଅସାର, ସଫା ସଫା କଥା ମାନ କହିବା, ଦଫା ଦପ କରିବେ ବସି ସୁଜ୍ଞାନୀ ଚତୁର। ଏଣିକି ଖପା ଖପ ପୁରାଣରେ ହୁଅରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।